ସାଇଜରେ ବସ। ପିମ୍ପୁଡ଼ିଟିଏ ସେଇ ବାଟ ଦେଇ ଯାଉଥିଲା। ଝିଣ୍ଟିକାଟି କହିଲା, "ପିମ୍ପୁଡ଼ି ଭାଇ, ଆସ, ସାଙ୍ଗ ହୋଇ ଖେଳିବା।" ପିମ୍ପୁଡ଼ି କହିଲା, "ମୋର ବେଳ ନାହିଁ, ମୁଁ ବର୍ଷା ଦିନ ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ଯାଉଛି।" ହେଲା, ଦେଖ, ପିମ୍ପୁଡ଼ି କଣ କରୁଥିଲା? ସେ ବାଟ ଦେଇ ଯାଉଥିଲା। ଝିଣ୍ଟିକା ଯୋଉ ବାଟରେ ଖେଳୁଥିଲା ସେପଟେ ଯାଉଥିଲା। ଝିଣ୍ଟିକା ପିମ୍ପୁଡ଼ିକୁ କହିଲା କି, "ପିମ୍ପୁଡ଼ି ଭାଇ, ଆସ, ମିଶିକିରି କଣ କରିବା, ଖେଳିବା" ଭାବିଲା। ସେ କହିଲା, "ଆସ, ଖେଳିବା ମିଶିକିରି।" କିନ୍ତୁ ପିମ୍ପୁଡ଼ି କହିଲା, "ନା, ମୋର ବେଳ ନାହିଁ, ମୋ ପାଖରେ ଟାଇମ୍ ନାହିଁ, ମୁଁ କଣ କରିବି, ବର୍ଷା ଦିନ ପାଇଁ ଖାଦ୍ୟ ସଂଗ୍ରହ କରିବି।" ହେଲା, ବର୍ଷା ଦିନ ଆସିଗଲା। ପିମ୍ପୁଡ଼ି ଚାଲିଗଲା ସେଠୁ। ବର୍ଷା ଦିନ ଆସିଗଲା। କିଛି ଦିନ ଝଡ଼ିପାଗ ଲାଗି ରହିଲା। ଝିଣ୍ଟିକାଟି ଖାଇବାକୁ ନ ପାଇ ମନ ଦୁଃଖରେ ବସିଲା। ହେଲା, କଣ ହେଲା? ଜାଗାରେ ବସ ସାଇଜରେ। ବର୍ଷା ଦିନ ଆସିଲା। ବର୍ଷା ଦିନରେ କଣ ହେଲା? ଝଡ଼ି ବର୍ଷା ଲଗେଇ ରଖିଲା। ଦିନ ଯାକ ଯୋଉ ବର୍ଷା ହଉଛି ସେଟା ଝଡ଼ି ବର୍ଷା କହୁଛନ୍ତି ନା, ଲାଗି ରଖିଲା। କିଛି ଦିନ ପରେ ଏମିତି ହେବାରୁ ଝିଣ୍ଟିକା କଣ, ତା ପାଖରେ ଖାଇବାକୁ ନଥିଲା ନା, ସେ ସଞ୍ଚୟ କରିନଥିଲା। ଖାଇବାକୁ ନ ପାଇ ସେ କଣ ମନ ଦୁଃଖରେ ରହିଲା। ହେଲା, ଝିଣ୍ଟିକାକୁ ଭୋକ ହେବାରୁ ସେ ବର୍ଷାରେ ଓଦା ହୋଇ ପିମ୍ପୁଡ଼ି ପାଖରେ ପହଞ୍ଚି କିଛି ଖାଦ୍ୟ ମାଗିଲା। ତାକୁ ଜୋରେ ଭୋକ ହେଲା। 4-5 ଦିନ ବର୍ଷା ହେଲାରୁ ସେ କଣ ପୁରା ଭୋକ ଲାଗିଲା ତାକୁ। ଭୋକ ଲାଗିଲୁ ଝିଣ୍ଟିକା କଣ କଲା? ପିମ୍ପୁଡ଼ି ପାଖକୁ ଓଦା ହେଇ ହୋଇ ଗଲା। ହେଲା, କଣ ପାଇଁ? ଭୋକ ଲାଗିବାରୁ ଖାଦ୍ୟ ମାଗିବାକୁ। ହେଲା, କଣ ପାଇଁ ଯାଇଥିଲା?
ଖାଦ୍ୟ ମାଗିବାକୁ।
ଖାଦ୍ୟ ମାଗିବାକୁ। ସେ କାଗଜ ରଖ ସମସ୍ତେ। ଖାଦ୍ୟ ମାଗିବାକୁ ଗଲା। ହେଲା, ପହଞ୍ଚିଲା। ପିମ୍ପୁଡ଼ି ବର୍ଷା ଦିନ ପାଇଁ ଖାଦ୍ୟ ସଞ୍ଚିତ କରି ରଖିଥିଲା। ଝିଣ୍ଟିକାଟି ଭୋକରେ ରହିଥିବାର ଦେଖି ପିମ୍ପୁଡ଼ି ତାକୁ କଣ କିଛି ଖାଦ୍ୟ ଦେଇଦେଲା। ଝିଣ୍ଟିକା କଣ ଭୋକରେ ଯାଇଥିଲା ତା ପାଖକୁ। ସେ ପିମ୍ପୁଡ଼ି ଖାଦ୍ୟ ସଞ୍ଚୟ କରି ରଖିଥିଲା, ନ ଖେଳିକିରି ରଖିଥିଲା ନା, ରଖିଥିବାରୁ ସେ କଣ କଲା? ପିମ୍ପୁଡ଼ି ଝିଣ୍ଟିକାକୁ କଣ କିଛି ଖାଦ୍ୟ ଦେଲା ସେ ଭୋକରେ ଥିବାର ଦେଖିକି। ହେଲା, ପିମ୍ପୁଡ଼ିଟିଏ ଝିଣ୍ଟିକାକୁ ବୁଝାଇ କହିଲା, "ମୁଁ ଯେତେବେଳେ କହୁଥିଲି କିଛି ଖାଦ୍ୟ ସଂଗ୍ରହ କରି ରଖ, ସେତେବେଳେ ମୋ କଥା ହସରେ ଉଡ଼ାଇ ଦେଇଥିଲ। ଏବେ ଫଳ ପାଇ।